ଘରେ ଶୋଇଥିବା ସମୟରେ ଜଳିଗଲେ ବୃଦ୍ଧା। ଅନୁଗୋଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ କରତାଡ଼ା ଗ୍ରାମରେ ଜଣେ ବୃଦ୍ଧା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତା ବୃଦ୍ଧାଙ୍କ ନାମ ଗୋବିନ୍ଦ ଦଳବେହେରା ଓ ବୟସ 70 ବର୍ଷ ହେବ ବୋଲି ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ସବୁଦିନ ପରି 26 ତାରିଖରେ ଖାଇ ପିଇ ଖଟରେ ଶୋଇଥିଲେ। ସେ ଶୋଇଥିବା ଘରଟି ରାତି ପ୍ରାୟ 2ଟାରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ଘରଟି ପୋଡ଼ିଯିବା ସହ ଗୋବିନ୍ଦ ପୋଡ଼ିଯାଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ 5ଟାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ପୋଡ଼ିଛି, ଘର ଭିତରେ ଶୋଇଥିଲେ, ପୋଡ଼ିଗଲେ। ଆଉ ବାପା ଶୋଇଥିଲେ ଯେ ମୋ ଗୋବିନ୍ଦ ଦଳବେହେରା।
କଣ ତାଙ୍କ ନାଁ? କଣ ବାପାଙ୍କ ନାଁ କଣ? ବାପା ହେବେ ନା ଶ୍ୱଶୁର ହେବେ?
ଶ୍ୱଶୁର ହେବେ। ମୋ ଶ୍ୱଶୁରଙ୍କ ନାଁ ଗୋବିନ୍ଦ ଦଳବେହେରା।
ହଁ, କଣ ହେଲା କେମିତି?
ମୁଇଁ ତାଙ୍କର ବୋହୂ, ସାନ ବୋହୂ।
ବୋହୂ। କଣ ହେଲା, କେମିତି ପୋଡିଗଲେ କେମିତି?
କେମିତି ପୋଡ଼ି ହେଲେ, ସେ ଶୋଇଥିଲେ ଖଟରେ ରାତିରେ। ରାତି 2ଟା ବେଳକୁ ନାଗିଛି ଆଉ।
କଣ ନିଆଁ ଲାଗିଛି ନା ଘର ଚୁଲି ଲାଗିଛି?
ନିଆଁ ଲାଗିଛି।
ଚୁଲି ଲାଗିଥିଲା, ଚୁଲି ପାଖରେ ଶୋଇଥିଲେ?
ଆମେ ତ ଶୋଇଥିଲୁ, କଣ ଜାଣିବୁ ସାର୍, କୋଉଠୁ କେମିତି କଣ ଲାଗିଲା ଆମେ ତ ଜାଣିପାରିଲୁନି।
ତମ ନାଁ କଣ?
ବିନତା ଦଳବେହେରା।
କେବେ ଆଣିଥିଲ? କାଲି?
କାଲି।
କେତେବେଳେ?
7ଟା ବେଳକୁ, 6ଟା 7ଟା ବେଳକୁ ବାହାରିକି ଆଇଛୁ ଘରୁ।
ସକାଳେ?
ହଁ।
ଆଉ କେତେବେଳେ ଇଏ ହେଲା?
ଏଇଠି ଦିନ ହେଲା 8ଟା 9ଟା ହେଇଗଲା ଆଜ୍ଞା ଏଠି।
ନାଇଁ, ନଷ୍ଟ କେତେବେଳେ ଆଜି କଣ ହେଲା? ରାତିରେ କଣ ହେଲା?
ରାତିରେ 5ଟା ବେଳକୁ ନଷ୍ଟ ହେଇଗଲେ।
ନଷ୍ଟ ହେଇଗଲା।